ପୁଣି ଟ୍ୱିଟର ୟୁଜର୍ସଙ୍କୁ ଲାଗିଲା ଝଟକା। ଟ୍ୱିଟରର ନୂଆ ମୁଖ୍ୟ ଏଲନ ମସ୍କଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚିଫ୍ ହେବା ପରେ ଏଲନ ମସ୍କ ଏବେ ଟ୍ୱିଟରର ସବୁ କ୍ଷେତ୍ରରେ ପରିବର୍ତ୍ତନ କରିଛନ୍ତି। ୟୁଜର୍ସଙ୍କଠୁ ଆରମ୍ଭ କରି ଟ୍ୱିଟରରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ବଡ଼ ମାତ୍ରାରେ ମଧ୍ୟ ପଡ଼ୁଛି। ବ୍ଲୁ ଟିକ୍କୁ ନେଇ ୟୁଜର୍ସଙ୍କୁ ଝଟକା ଲାଗିଥିବା ବେଳେ ଏହା ପରେ ପରେ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଛଟେଇ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏଲନ ମସ୍କ ଟ୍ୱିଟରର ମାଲିକ ହେବା ପରଠାରୁ କ୍ରମାଗତ ଭାବରେ କିଛି ନା କିଛି ପରିବର୍ତ୍ତନ ଜାରି ରଖିଛନ୍ତି। ଯେମିତିକି ଟ୍ୱିଟର ବ୍ଲୁ ଟିକ୍ ୟୁଜର୍ସଙ୍କଠାରୁ $8 ଚାର୍ଜ ନେବାକୁ ଘୋଷଣା କରିଥିଲେ। ଏବେ ଏହାକୁ କାର୍ଯ୍ୟକାରୀ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଯଦିଓ ଟ୍ୱିଟର ଏଥିରେ କିଛି ନୂଆ ଫିଚର ସୁବିଧା ମଧ୍ୟ ଦେଉଛି। ତେବେ ଆଜି ଆମେ ଆପଣଙ୍କୁ ଆଉ ଏକ ବଡ଼ ଖବର ସମ୍ପର୍କରେ କହିବୁ। ସର୍ବବୃହତ ସୋସିଆଲ ମିଡିଆ ପ୍ଲାଟଫର୍ମର ଲଗାମ ଯେବେଠାରୁ ଏଲନ ମସ୍କଙ୍କ ହାତରେ ପହଞ୍ଚିଲାଣି, ସେବେଠାରୁ ଟ୍ୱିଟରରେ କିଛି ନା କିଛି ଘଟଣା ଘଟି ଚାଲିଛି। ଏଲନ ମସ୍କ କମ୍ପାନୀର ମୁଖ୍ୟ ହେବା ପରଠାରୁ କିଛି ନା କିଛି ପରିବର୍ତ୍ତନ କରିଚାଲିଛନ୍ତି। କର୍ମଚାରୀଙ୍କ ଛଟେଇଠାରୁ ଆରମ୍ଭ କରି ଟ୍ୱିଟର ବ୍ଲୁ ଟିକ୍ ସବସ୍କ୍ରିପସନ୍ ଓ ଏବେ ଟ୍ୱିଟରରୁ 150 କୋଟି ଆକାଉଣ୍ଟକୁ ଡିଲିଟ୍ କରିବାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଦର୍ଶକ ବନ୍ଧୁ, ଦୁନିଆରେ ଟ୍ୱିଟର ୟୁଜର୍ସଙ୍କ ସଂଖ୍ୟା ବହୁତ ଅଧିକ। ସାରା ଦୁନିଆରେ ଆକ୍ଟିଭ ୟୁଜର୍ସଙ୍କ ସଂଖ୍ୟା 22 କୋଟିରୁ ଅଧିକ, ଯେଉଁଠି ସବୁଠୁ ଅଧିକ ୟୁଜର୍ସ ଆମେରିକାର, ଯାହାର ସଂଖ୍ୟା ପ୍ରାୟ 7.6 କୋଟି। ଏହାଛଡ଼ା ଜାପାନରେ 5.8 କୋଟି ୟୁଜର୍ସ, ଭାରତରେ 2.3 କୋଟି ୟୁଜର୍ସ, ସେମିତି ବ୍ରାଜିଲରେ 1.9 କୋଟି ୟୁଜର୍ସ ଓ ଇଣ୍ଡୋନେସିଆରେ 1.8 କୋଟି ୟୁଜର୍ସ ଥିବା ଜଣାପଡ଼ିଛି। ତେବେ ଏଲନ ମସ୍କ ଟ୍ୱିଟରରେ ଏପରି ଆକାଉଣ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଦୀର୍ଘ ଦିନ ଧରି ବ୍ୟବହାର କରାଯାଉନାହିଁ। ଏହି ଆକାଉଣ୍ଟରୁ କିଛି ବି ଟ୍ୱିଟ୍ କରାଯାଏ ନାହିଁ। ଏମିତି ଆକାଉଣ୍ଟ ଶୀଘ୍ର ଟ୍ୱିଟରରୁ ଡିଲିଟ୍ କରିଦିଆଯିବ। ତେବେ ସବୁଠୁ ଲାଭ ସେହି ଲୋକଙ୍କୁ ମିଳିବ, ଯିଏ ନୂଆ ଆକାଉଣ୍ଟ ଖୋଲିବା ବେଳେ ନିଜ ପସନ୍ଦର ନାମ ରଖିପାରିନାହାନ୍ତି, କାରଣ ଏହି ନାମର ପ୍ରଥମରୁ ହିଁ ଅନେକ ଆକାଉଣ୍ଟ ତିଆରି ହୋଇସାରିଥିଲା। ତେବେ ଟ୍ୱିଟର କିଣିବା ବେଳେ ଏଲନ ମସ୍କ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି। ପ୍ରଥମ ହେଉଛି ଟ୍ୱିଟରରୁ ଅଧାରୁ ଅଧିକ କର୍ମଚାରୀଙ୍କୁ ବାହାର କରିବା ଓ ଦ୍ୱିତୀୟରେ ବ୍ଲୁ ଟିକ୍ ପାଇଁ ସବସ୍କ୍ରିପସନ୍ ବା ଶୁଳ୍କ ଜାରି କରିବା। ତେବେ ବ୍ଲୁ ଟିକ୍ର ଦୁରୁପଯୋଗକୁ ଦୃଷ୍ଟିରେ ରଖି ଏବେ ଏହାକୁ ସ୍ଥଗିତ ଯଦିଓ ରଖାଯାଇଛି, କେବେ ପୁଣି ଆରମ୍ଭ କରିଦିଆଯିବ ନାହିଁ ବୋଲି କହିହେବ ନାହିଁ। Bureau report, K News Odisha.